ତେବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଦେଖନ୍ତୁ ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି ୟାସିର ନବାଜ ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପିଆଜ ବିକୁଛନ୍ତି। ଆଜ୍ଞା, ଆପଣ ତ ପିଆଜ ବିକିଲେ 20 ଟଙ୍କାରେ, ଛାତ୍ର କଂଗ୍ରେସ ଯଦି ପିଆଜ ବିକେ ସମସ୍ୟାର ସମାଧାନ ହେବନି। ସମସ୍ୟାର ସମାଧାନ ପାଇଁ କଣ କରିବା ଦରକାର?
ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, କଂଗ୍ରେସ ଦଳ ଯଦି 20 ଟଙ୍କା ଦରରେ ପିଆଜ ବିକି ପାରୁଛି, ରାଜ୍ୟ ସରକାର କାହିଁକି ବିକି ପାରୁନାହାନ୍ତି? ଆମେ ସରକାରକୁ, କୃଷି ମନ୍ତ୍ରୀକୁ, ସାଧାରଣ ଲୋକମାନଙ୍କୁ ସଚେତନ କରିବାକୁ ଆସିଛୁ। ଆପଣ ତୁରନ୍ତ ଦରକୁ ନିୟନ୍ତ୍ରଣ କରନ୍ତୁ, କାରଣ ସାଧାରଣ ଲୋକ ଯଦି ହାଟକୁ ଯାଉଛି ଆଖିରେ ଲୁହ ନେଇକି ଯାଉଛି। ଆଜି ପିଆଜ ସାଧାରଣ ଲୋକଙ୍କୁ କନ୍ଦେଇ ସାରିଲାଣି, କିନ୍ତୁ ସରକାର ତରଫରୁ କୌଣସି ପଦକ୍ଷେପ ନାହିଁ। ଆପଣ ସେଥିପାଇଁ ଆମେ ସଚେତନ କରିବାକୁ ଆଇଛୁ 20 ଟଙ୍କା ଦେଇକି।
ନିୟନ୍ତ୍ରଣକୁ ନ ଆଣନ୍ତି?
ନିଶ୍ଚିତ ଆମେ କହିଥିଲୁ, ଆଜି ପିଆଜ ଦର ବିକି ପ୍ରତିବାଦ କରୁଛୁ। ଆଗାମୀ ଦିନକୁ କୃଷି ମନ୍ତ୍ରୀକୁ ରାଜରାସ୍ତାରେ ଛିଡ଼ା କରି ପ୍ରତିବାଦ କରିବ ଓ ରାଜରାସ୍ତାରେ ବିରୋଧ କରିବ ଛାତ୍ର କଂଗ୍ରେସ। କାରଣ ପିଆଜ ହେଉଛି ଓଡ଼ିଶାର ମୁଖ୍ୟ ଖାଦ୍ୟ। ଖଣ୍ଡେ ପଖାଳ ସହିତ ପିଆଜ ଖାଇକି ସେମାନେ ନିଜର ଭୋକକୁ ମେଣ୍ଟେଇଥାନ୍ତି। ଆଜି ଲୋକମାନେ ପିଆଜ ଖାଇ ବଞ୍ଚି ଦଉଛନ୍ତି।
ଆପଣ ଶୁଣୁଥିଲେ ଏବଂ ବର୍ତ୍ତମାନ ଯୋଉ କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ, ଅଭିନବ ପ୍ରତିବାଦ ହାତକୁ ନିଆଯାଇଛି ଏବଂ ବିଭିନ୍ନ ସମୟରେ ବି ଦେଖିଥିବେ, ଯେତେବେଳେ ପରିବା ଦର ବଢ଼େ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଦର ବଢ଼େ, ସେତେବେଳେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ, ଏଇଭଳି ଅଭିନବ ପ୍ରତିବାଦର ବିକ୍ଷୋଭ କରାଯାଏ ଯେ ସରକାରଙ୍କୁ ଜାଗରଣ କରିବା ପାଇଁ, ସରକାରଙ୍କୁ ଜାଗୃତ କରିବା ପାଇଁ କେମିତି ଦର ନିୟନ୍ତ୍ରଣକୁ ଆସିବ ସେ ନେଇକି ସରକାର ପଦକ୍ଷେପ ନିଅନ୍ତୁ। ଏ ନେଇକି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଆଜି ଯେତେବେଳେ ଓଡ଼ିଶା ବଜାରରେ ଦର ଆସିକି ପିଆଜର କିଲୋ ପ୍ରତି 80 ଟଙ୍କା ପରେ ପହଞ୍ଚିଛି, ସେତେବେଳେ କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ବାସଭବନ ଆଗରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏ ଅଭିନବ ପ୍ରତିବାଦ କରାଯାଉଛି।